ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲରେ ଆପଣଙ୍କର ଜମିବାଡ଼ି ପଟ୍ଟା, ଆପଣଙ୍କର ଘର ବାଡ଼ି ପଟ୍ଟା ତ ଆପଣ କିପରି ଦେଖିପାରିବେ ଅତି ସହଜରେ, ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଆରମ୍ଭରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରନ୍ତୁନି। ତ ସ୍କିପ୍ କଲେ ଆପଣ କିଛି ବୁଝିପାରିବେନି। ଗତ ଭିଡ଼ିଓରେ ମୋର ଯେଉଁ ରାସନ କାର୍ଡ ଲିଷ୍ଟ ଆପଣମାନେ କିପରି ଦେଖିବେ ଆପଣଙ୍କ ନାଁ ଅଛି ନା ନାହିଁ, ତ ସେ ଭିଡ଼ିଓରେ ବହୁତ ଫେକ୍, ମିଛ ଇଆଡ଼ୁ ସିଆଡ଼ୁ କରି ଲେଖିଛନ୍ତି। ତ ସେଇଟା ଟୋଟାଲି ଫେକ୍ ନୁହେଁ କି ମିଛ ନୁହେଁ। ତ ମିଛ ହେଲେ ଭିଡ଼ିଓଟିକୁ ମୁଁ ଅପଲୋଡ଼ କରିନଥାନ୍ତି। ତ ଆପଣଙ୍କର ସେଠି 13ଟା ପେଜ୍ ଅଛି। ତ 13ଟା ପେଜ୍ ଭିତରେ ଆପଣ ସେଠି ଉପର ପଟେ ଯାଇକି ସର୍ଚ୍ଚ କରିବେ। ତ ସର୍ଚ୍ଚ କରିସାରିଲା ପରେ ଆପଣ ସେଠି ଜାଣିପାରିବେ କି ଆପଣଙ୍କର ସେ ଲିଷ୍ଟରେ ଅଛି ନା ନାହିଁ। ତ ଆପଣଙ୍କର ଯଦି ବା ନା ନାହିଁ, ତ ନୂଆ ଲିଷ୍ଟ ଆସିବ। ତ ନୂଆ ଲିଷ୍ଟ ଆସିଲେ ତ ଆପଣ ସେଥିରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା କି ଆପଣଙ୍କର ଜମି ବାଡ଼ି ପଟା, ଆପଣଙ୍କ ଘର ବାଡ଼ି ପଟା ଆପଣଙ୍କ ନିଜ ମୋବାଇଲରେ କିପରି ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବା ସହିତ ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜେଇ ରଖିଦେବେ, ଯାହାଫଳରେ କି ଆପଣ ଆମର ଆଗାମୀ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ let's begin.
Creation presents Nasimha Creation.
ତ ଫ୍ରେଣ୍ଡସ୍, ଆପଣଙ୍କର ଜମିବାଡ଼ି ପଟ୍ଟା ଦେଖିବାକୁ ହେଲେ ଆପଣଙ୍କ ନିଜ ମୋବାଇଲରେ ତ ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ତ ମୁଁ ଏଠି କ୍ରୋମ୍ ବ୍ରାଉଜରକୁ ଓପନ୍ କରି ରଖିଛି। ତ ତାର ସର୍ଚ୍ଚ ବାରରେ, ଆପଣଙ୍କର ଗୁଗୁଲ ସର୍ଚ୍ଚ ବାରରେ ଆପଣ ଟାଇପ୍ କରିବେ ଭୂଲେଖ ଓଡ଼ିଶା। ତ ଆପଣଙ୍କର ଯେକୌଣସି ରାଜ୍ୟ ହେଇଥିବ, ତ ଆପଣ ସେଠି ପୁଟ୍ କରିପାରିବେ। ତେଣୁ ଯେହେତୁ ମୁଁ ଓଡ଼ିଶାର, ତ ମୁଁ ସେଥିପାଇଁ ଭୂଲେଖ ଓଡ଼ିଶା ଲେଖିଲି। ତ ଓଡ଼ିଶା ଜାଗାରେ ଆପଣଙ୍କର ଯେକୌଣସି ରାଜ୍ୟ ହେଇଥିବ, ତ ଆପଣ ସେଠି ପୁଟ୍ କରିପାରିବେ। ତ ପୁଟ୍ କରିସାରିକି ଆପଣ ସିମ୍ପଲି ତାକୁ ସର୍ଚ୍ଚ କରିବେ। ତ ସର୍ଚ୍ଚ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ପ୍ରଥମେ ଆପଣଙ୍କର ଆସିଛି ଏଠି ଭୂଲେଖ ଓଡ଼ିଶା। ତ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ସେଠି ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଏଇଭଳି ଆଉ ଗୋଟେ ନୂଆ ପେଜଟେ ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି ପ୍ରଥମେ। ତ ଜୁମ୍ କରି ଦେଖେଇ ଦେଉଛି ମୁଁ ଆପଣଙ୍କୁ। ତ ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ତ ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ତ ଆପଣ ସେଠି ପୁଟ୍ କରିଦେବେ। ତ ମୁଁ ଏଠି ପୁରୀ ଡିଷ୍ଟ୍ରିକ୍ଟର, ତ ସେଥିପାଇଁ ମୁଁ ଏଠି ପୁରୀ ପୁଟ୍ କରିଦେଉଛି। ତ ତାପରେ ଆପଣଙ୍କର ତଳେ ରହିଲା ଆପଣଙ୍କର ବ୍ଲକ ରହିଛି ବା ତହସିଲ ରହିଛି। ତ ଆପଣଙ୍କର ଯେକୌଣସି ତହସିଲ ହେଇଥିବ, ତ ଆପଣ ସେଠି ପୁଟ୍ କରିଦେବେ। ତ ମୁଁ ଏଠି ତହସିଲ ବି ପୁଟ୍ କରିଦେଇଛି, ଆମର ଗାଁ ଭିଲେଜ ବି ପୁଟ୍ କରିଦେଇଛି, ଗାଁ ବି ପୁଟ୍ କରିଦେଇଛି। ତ ଆପଣ ସେଇଭଳି ପୁଟ୍ କରିଦେବେ। ତ ପୁଟ୍ କରିସାରିଲା ପରେ ଆପଣଙ୍କର ଏଠି ଆପଣଙ୍କର ଖତିଆନ ଯେଉଁ ଥିବ, ତ ସେଠି ଖତିଆନ ନମ୍ବର ଦେବେ ବା ଆପଣଙ୍କର ଯଦି ପ୍ଲଟ୍ ନମ୍ବର ଥିବ, ତ ପ୍ଲଟ୍ ନମ୍ବର ଦେବେ। ଯଦି ଆପଣ ଏଇ ପ୍ଲଟ୍ ନମ୍ବର, ଖତିଆନ ନମ୍ବର ଭିତରୁ କିଛି ଜାଣିନାହାନ୍ତି, ତ ଏଇଟା ଥାର୍ଡ଼ ଅପସନ୍ ଯେଉଁ ଅଛି ଟେନାଣ୍ଟ, ତ ସେଇଟାକୁ ଆପଣ କ୍ଲିକ୍ କରିକି ଆପଣଙ୍କର ଯଦି ନାଁ ଜାଣିଥିବେ, ତ ତାପରେ କ୍ଲିକ୍ କରିଦେବେ। ତ ମୁଁ ଏଠି ଆପଣଙ୍କର ପ୍ଲଟ୍ ନମ୍ବର ଦେଇଦେଉଛି। ପ୍ଲଟ୍ ନମ୍ବର ମୁଁ ଜାଣିଛି, ତ ପ୍ଲଟ୍ ନମ୍ବର ଦେଇକି ଆପଣଙ୍କୁ ଦେଖେଇ ଦେଉଛି। ତ ସିମ୍ପଲି ପ୍ଲଟ୍ ନମ୍ବର ଦେଇସାରିଲା ପରେ ଆପଣ ସେଠି ଆପଣଙ୍କର ରହିଛି, ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ରହିଛି, ତ ଆପଣଙ୍କର ଫ୍ରଣ୍ଟ ପେଜ୍ ରହିଛି, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ବ୍ୟାକ୍ ପେଜ୍ ରହିଛି। ତ ଆପଣ ଯେଉଁ ପେଜ୍ଟାକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ସେ ପେଜ୍ରେ ଓପନ୍ କରିବେ। ତ ମୁଁ ଏଠି ଫ୍ରଣ୍ଟ ପେଜ୍ଟାକୁ ପ୍ରଥମେ ଓପନ୍ କରୁଛି। ତ କିଛି ଟାଇମ୍ ଲାଗିବ, ତ ଆଉ ୱେଟ୍ କରିବେ, ଆପଣ କାଲୁଅଲ ହେବେନି। ତ କିଛି ସମୟ ପରେ ଏଇଟା ଅଟୋମେଟିକାଲି ଓପନ୍ ହେଇଯାଇଛି। ତ ଓପନ୍ ହେଇସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଆମର ଜମିବାଡ଼ି ପଟ୍ଟାର ସବୁ ନକ୍ସା ପଳେଇ ଆସିଛି। ତ ଏଇଟା ଫ୍ରଣ୍ଟ ପେଜ୍ରେ ପଳେଇ ଆସିଛି। ତ ଆପଣ ଯଦି ବ୍ୟାକ୍ ପେଜ୍କୁ ଓପନ୍ କରିବେ, ତ ସିମ୍ପଲି ତାକୁ ସ୍କ୍ରୋଲ୍ ଡାଉନ୍ କରିବେ, ମାନେ ଉପରକୁ ଟିକେ ସେ ପେଜ୍କୁ ଟେକିଦେବେ। ତ ଟେକି ସାରିଲା ପରେ ଆପଣଙ୍କର ଏଠି ଲେଖା ହୋଇଛି ବ୍ୟାକ୍ ପେଜ୍। ତ ROR back page ଲେଖା ହେଇଛି। ତ ସେଠି ବ୍ୟାକ୍ ପେଜ୍ରେ ଓପନ୍କୁ କ୍ଲିକ୍ କରିକି ଆପଣ ବ୍ୟାକ୍ ପେଜ୍ ଦେଖିପାରିବେ। ତ ଆପଣ ଏଇ ପ୍ରୋସେସ୍କୁ ଫଲୋ କରିକି ଆପଣଙ୍କର ଜମିବାଡ଼ି ପଟ୍ଟା, ଘରବାଡ଼ି ପଟ୍ଟା ଦେଖିପାରିବେ ନିଜ ମୋବାଇଲରେ, କୁଆଡ଼େ ବି ନ ଯାଇକି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଲଗା ସାଙ୍ଗସାଥିମାନଙ୍କୁ ଯଦି ପାରିବେ, ତ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ନିଶ୍ଚିନ୍ତ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆମର ଆଗାମୀ ଲାଟେଷ୍ଟ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ thank you, take care and bye bye.